ସାରା ବିଶ୍ୱକୁ ଦୋହଲାଇ ଦେଇଥିବା କରୋନା ମହାମାରୀ କେଉଁଠୁ ଆସିଲା? ଏହି ପ୍ରଶ୍ନର ଉତ୍ତର ଏବେ ଏକ ନୂଆ ଏବଂ ଭୟଙ୍କର ମୋଡ଼ ନେଇଛି। ଯେଉଁ ଡାକ୍ତର ଏନ୍ଥୋନି ଫାଉଚିଙ୍କୁ ଦିନେ ମହାମାରୀଙ୍କୁ ରକ୍ଷାକର୍ତ୍ତା ଭାବେ ଦେଖାଯାଉଥିଲା, ଆଜି ସେହି ଆମେରିକୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ବିରୋଧରେ ଆସିଛି ବିଶ୍ୱାସଘାତକତାର ଗମ୍ଭୀର ଅଭିଯୋଗ। ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ ତୁଳସୀ ଗାବାର୍ଡଙ୍କ ଦ୍ୱାରା ହୋଇଥିବା ଏହି ଖୁଲାସା ଏବେ ସାରା ଦୁନିଆରେ ଚହଳ ସୃଷ୍ଟି କରିଛି। ନୂତନ ଭାବେ ସାମ୍ନାକୁ ଆସିଥିବା ଦସ୍ତାବିଜ ଅନୁଯାୟୀ, କରୋନା ମହାମାରୀ ଆସିବା ପୂର୍ବରୁ ଡାକ୍ତର ଫାଉଚି ଆମେରିକାବାସୀଙ୍କ କଷ୍ଟଲବ୍ଧ ଟିକସ ଅର୍ଥକୁ ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଇଥିଲେ। କୌଣସି ସାଧାରଣ କାମ ପାଇଁ ନୁହେଁ, ବରଂ ବାଦୁଡ଼ିମାନଙ୍କ ଶରୀରରେ ଥିବା ଭୂତାଣୁକୁ କିଭଳି ଅଧିକ ଶକ୍ତିଶାଳୀ ଏବଂ ବିପଜ୍ଜନକ କରାଯାଇପାରିବ, ସେହି ଗେନ୍ ଅଫ୍ ଫଙ୍କସନ୍ ଗବେଷଣା ପାଇଁ ଏହି କୋଟି କୋଟି ଟଙ୍କା ଦିଆଯାଇଥିଲା। ବିଶ୍ୱାସ କରାଯାଉଛି ଯେ ଏହି ଗବେଷଣା ବେଳେ ଭୂତାଣୁଟି ଲ୍ୟାବରୁ ଲିକ୍ ହୋଇ କୋଟି କୋଟି ଲୋକଙ୍କ ଜୀବନ ନେଇଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଚାଲିଥିବା ଏହି ତଦନ୍ତ ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି। ମାନବ ଜାତି ବିରୋଧରେ ହୋଇଥିବା ଏହି ଭୟଙ୍କର ଅପରାଧ ପାଇଁ ଫାଉଚିଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ଜୋର ଧରିଛି। କରୋନା ହରାଇଥିବା କୋଟି କୋଟି ପରିବାର ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଯଦି ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହୁଏ, ତେବେ ଏହା ଆଧୁନିକ ଇତିହାସର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଦୁର୍ନୀତି ଭାବେ ଗଣାଯିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।